2/9/2023 ତାରିଖ ସ୍ଥାନୀୟ ପାଲବଣୀଠାରେ ବାରିପଦା ପୌରାଞ୍ଚଳ ପଟ୍ଟାବିହୀନ ବାସିନ୍ଦା ସଂଘର ଏକ ବୈଠକ ଏହାର ସଭାପତି ନନ୍ଦକୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଟ୍ଟାବିହୀନ ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଛି। ଏହା ସହିତ ଆଗାମୀ ସେପ୍ଟେମ୍ବର 3 ତାରିଖ ଦିନ ବାରିପଦାର ଶହୀଦ ସ୍ମୃତି ଭବନରେ ହେବାକୁ ଥିବା ଜିଲ୍ଲା ସ୍ତରୀୟ ସାମାଜିକ ନ୍ୟାୟ ଅଭିଯାନ ସମ୍ମିଳନୀକୁ ସମର୍ଥନ କରାଯାଇଛି। ଏଥିରେ ସଂଘର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦେବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପଟ୍ଟାବିହୀନ ବାସିନ୍ଦାଙ୍କ ସମସ୍ୟାର ବ୍ୟାପକ ପ୍ରଚାର କରିବା ଏବଂ ଏହାକୁ ରାଜନୈତିକ ଇସ୍ୟୁରେ ପରିଣତ କରିବା ପାଇଁ ସଂଘ ସାମାଜିକ ନ୍ୟାୟ ଅଭିଯାନ ସହିତ ସାମିଲ ହୋଇଛି ବୋଲି ପଟ୍ଟାବିହୀନ ବାସିନ୍ଦା ସଂଘର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ବୈଠକରେ ସାଧାରଣ ସମ୍ପାଦକ କାହ୍ନୁଚରଣ ବେହେରା, ସାମାଜିକ ନ୍ୟାୟ ଅଭିଯାନ ସହ ଆବାହକ ରାକେଶ ସିଂ, ଅମଲ ଦେ, କାଶୀନାଥ ମହାନା, ପ୍ରଫୁଲ୍ଲ ମହାନ୍ତି, କନକଲତା ଦାସ, ସୁମି ସିଂ, ସୁବାସିନୀ ବିନ୍ଧାଣୀ, ବାସନ୍ତୀ ଦେହୁରୀ, ଫୁଲେଶ୍ୱରୀ ବିନ୍ଧାଣୀ, ମହେଶ୍ୱର ବେହେରା, ପୂର୍ଣ୍ଣିମା ମହାନ୍ତ, ଗୌର କାଳନ୍ଦୀ, ସୀତାରାମ ପତି, ଗୌରହରି ସାହୁ, ସନ୍ତୋଷ ସିଂ, ପ୍ରିୟଜିତ ମଦିନା, ଶେଖ ଗୋଲାମ ଅଲି, ଶେଖ ରହିମ ବାବୁ, ଦନାଦନ ପଣ୍ଡା, ସପନ କୁମାର ଦେ, ତପନ କୁମାର ଦେ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।